ବୁଲିଲା ବୁଲଡୋଜର,ମାଟିରେ ମିଶିଲା ଦୀର୍ଘ 40 ବର୍ଷର ବାସଗୃହ। ଜବରଦଖଲ ଉଚ୍ଛେଦ କଲା ବିଏମ୍ସି, ପୋଲିସ ସହ ମୁହାଁମୁହିଁ ହେଲେ ବସ୍ତି ବାସିନ୍ଦା। ବ୍ରହ୍ମପୁର ମିଲିଟାରୀ ଲାଇନ୍ ପୋଖରୀହୁଡ଼ାରେ ବର୍ଷ ବର୍ଷ ଧରି ବସବାସ କରି ଆସୁଥିବା ସାହି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ସମୟର ଏ ହେଉଛି ଦୃଶ୍ୟ। ଜଳାଶ୍ରୟଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ଟାଉନ ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ ମିଲିଟାରୀ ଲାଇନ୍ ସ୍ଥିତ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ଜବରଦଖଲ କରିଥିବା ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କଲା ବ୍ରହ୍ମପୁର ମହାନଗର ନିଗମ। ଉକ୍ତ ବସ୍ତିରେ ପ୍ରାୟ 55 ପରିବାର ପ୍ରାୟ ଦୀର୍ଘ 40 ବର୍ଷ ଧରି ରହି ଆସୁଥିବା ବେଳେ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। 2017 ମସିହାଠାରୁ ଜାତୀୟ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ସେପ୍ଟେମ୍ବର 29ରେ ନୋଟିସ୍ ଦିଆଯାଇଛି ଏବଂ 3 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବା ସତ୍ତ୍ୱେ ଆଜି ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଅନୁଯାୟୀ, ଏହି ବସ୍ତିରେ ମୋଟ 55 ପରିବାର ରହୁଥିବା ବେଳେ ସେଥିରୁ ସମସ୍ତ ପରିବାରଙ୍କୁ ସ୍ଥାନୀୟ ନେହେରୁ ନଗରଠାରେ ସରକାରୀ ଗୃହ ଦିଆଯାଇଛି। କିନ୍ତୁ ବାସଗୃହ ପାଇବା ହିତାଧିକାରୀମାନେ ନେହେରୁ ନଗରଠାରେ ମିଳିଥିବା ବାସଗୃହକୁ ଭଡ଼ାରେ ଲଗାଇ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ରହୁଥିବା ବିଏମ୍ସି ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା, କିଛି ହିତାଧିକାରୀ ସରକାରୀ ଘରକୁ ଭଡ଼ାରେ ଲଗାଇଛନ୍ତି। ଆଉ ତାପରେ ବୁଲିଲା ବୁଲଡୋଜର,ମାଟିରେ ମିଶିଲା ଦୀର୍ଘ 40 ବର୍ଷର ବାସଗୃହ। ଉଚ୍ଛେଦକୁ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ କରିବା ନଜରକୁ ଆସିଥିଲା। ବ୍ରହ୍ମପୁର ମିଲିଟାରୀ ଲାଇନ୍ ପୋଖରୀହୁଡ଼ାରେ ବର୍ଷ ବର୍ଷ ଧରି ବସବାସ କରୁଥିବା ସାହି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ବେଳେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଭିଟାମାଟି ଛାଡ଼ିଯିବାକୁ ନାରାଜ ଥିବା ଅନେକ ପରିବାର ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ବେଳେ ବିଏମ୍ସି କର୍ମଚାରୀ ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବିଏମ୍ସି କର୍ମଚାରୀ ଓ ସ୍ଥାନୀୟବାସୀଙ୍କ ମଧ୍ୟରେ ମୁହାଁମୁହିଁ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ ମଧ୍ୟ ପୋଲିସ ଓ ବସ୍ତିବାସିନ୍ଦାଙ୍କ ମଧ୍ୟରେ ଟଣା ଓଟରା, ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ବସ୍ତିବାସିନ୍ଦା ଉଚ୍ଛେଦକୁ ନେଇ ବିରୋଧ କରୁଥିବା ବେଳେ ଜିଲ୍ଲା ଓ ନଗର କଂଗ୍ରେସ ପକ୍ଷରୁ ବସ୍ତିବାସିନ୍ଦାଙ୍କ ପାଇଁ ଉଚ୍ଛେଦକୁ ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ମୁକ୍ତେଶ୍ୱର ବନ୍ଧହୁଡ଼ାରେ ଚାଲିଥିବା ବସ୍ତି ଉଚ୍ଛେଦକୁ ବିରୋଧ କରାଯାଇଛି। ଉଚ୍ଛେଦ ବେଳେ ବିଏମ୍ସି ଡେପୁଟି କମିଶନର ଆଶୁତୋଷ ସାମଲ, ବ୍ରହ୍ମପୁର ତହସିଲଦାର ଶିବ କୁମାର ପାତ୍ର, executive engineer Simanchal Sarangi, assistant executive engineer Nageswar Subudhi, assistant engineer Jitendra Patnaik, enforcement officer Tarun Kant, CO Smita ଦାସଙ୍କ ସମେତ ବିଏମ୍ସିରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତେଜନା ଆଶଙ୍କାରେ ଜଣେ ଏସ୍ଡିପିଓ, 4 ଜଣ ଆଇଆଇସି, 4 ଜଣ ଏଏସ୍ଆଇ ଓ ଦମକଳ ବାହିନୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।